ଗତକାଲି ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ। ଇଂରାଜୀରେ ଗୋଟେ ପ୍ରବାଦ ଅଛି, "There is no substitute without hard work", ଅର୍ଥାତ୍ କଠିନ ପରିଶ୍ରମ ବିନା ପନ୍ଥା ନାହିଁ, ଯାହାକୁ ପ୍ରମାଣ କରି ଦେଖେଇଛନ୍ତି ସାଲେପୁର ବ୍ଲକ ଅନ୍ତର୍ଗତ ମାଳ ଶାସନର ରମେଶ ଚନ୍ଦ୍ର ଜେନା, ଦେବକୀ ଜେନାଙ୍କ ସୁନା ଝିଅ ଶୁଭଶ୍ରୀ ଜେନା। ରାଜ୍ୟ ସରକାରଙ୍କର ଏହି ପ୍ରଶାସନିକ ସେବା ପରୀକ୍ଷାରେ 113 ନମ୍ବର ର୍ୟାଙ୍କ ରଖି ସେ ନିଜକୁ ଜଣେ ପରୀକ୍ଷାର୍ଥୀ ଭାବରେ ବିବେଚନା କରିନାହାନ୍ତି, ଆଉ ଜଣେ ସଫଳ ପରୀକ୍ଷାର୍ଥୀର ପ୍ରୟାସ ଦ୍ୱିତୀୟ ଥର କରିଛନ୍ତି। ଆଉ ଓଏସ୍ ପରୀକ୍ଷାରେ 113 ନମ୍ବର ର୍ୟାଙ୍କ ରଖି ଏ ମାଟି ପାଇଁ ଗର୍ବ ସାଉଁଟିଛନ୍ତି ଶୁଭଶ୍ରୀ। ଆସନ୍ତୁ ନେବା ଶୁଭଶ୍ରୀଙ୍କ ସହ ପଦେ କଥା, କେମିତି ଥିଲା ତାଙ୍କର ସେଇ କଠିନ ପରିଶ୍ରମ ଆଉ ସେ କଠିନ ପରିଶ୍ରମ ପଛର ଆଜି ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଛି। ଆମେ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ ଶୁଭଶ୍ରୀ ଜେନାଙ୍କୁ। ଆପଣଙ୍କ ପରିଚୟ?
ଧନ୍ୟବାଦ। ମୁଁ ଶୁଭଶ୍ରୀ ଜେନା।
ମ୍ୟାଡ଼ାମ, କ'ଣ କହିବେ, ଏଇ ଯେଉଁ ଆପଣଙ୍କର ପ୍ରୟାସ ଥିଲା, ଏଇଟା କେମିତି ଥିଲା? ଏଇ ଯେଉଁ ସଂଘର୍ଷପୂର୍ଣ୍ଣ ଯାତ୍ରା, ସାଧାରଣତଃ ପିଲାମାନଙ୍କର ଲକ୍ଷ୍ୟ ଥାଏ ମୁଁ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ୍, IAS ନହେଲେ ଓଏସ୍, ସବୁଠୁ ବଡ଼ ଚାକିରି ଓଡ଼ିଶାର, ଯେଉଁଟା ଆପଣ କାଲି ତାକୁ କ୍ୱାଲିଫାଏ କରିଛନ୍ତି, କେମିତି ଲାଗୁଛି?
ଆଜ୍ଞା, ପ୍ରଥମତଃ କହିବି ବହୁତ ଖୁସି ଲାଗୁଛି। କିନ୍ତୁ ହଁ, ସଂଘର୍ଷପୂର୍ଣ୍ଣ ତ ନିଶ୍ଚିତ ଭାବେ, ଯେହେତୁ ଏହାର ସିଲାବସ୍ ଟିକେ ଭାଷ୍ଟ ଅଛି, ତ ସେଥିପାଇଁ ଟିକେ ଆମକୁ କନସିଷ୍ଟେଣ୍ଟଲି ପରିଶ୍ରମ କରିବା ଦରକାର ହୁଏ। କିନ୍ତୁ ମୋ ପଏଣ୍ଟ ଅଫ୍ ଭ୍ୟୁ କହିବି ତ ମୁଁ ଏଇ ଜର୍ଣ୍ଣିଟାକୁ ଏନ୍ଜୟ କରିଛି, କାହିଁକିନା ସେଇ ଯେଉଁ ଜିନିଷ ଗୁଡ଼ା ପଢ଼ିବା, ଜାଣିବା ମୋ ପାଇଁ ଗୋଟେ ଇଣ୍ଟରେଷ୍ଟର ବିଷୟ ଥିଲା ମୋର। ମାନେ ବହୁତ ଇଣ୍ଟରେଷ୍ଟ ଥିଲା ସେଇ ସବୁ ଜିନିଷ ପଢ଼ିକି ଆଗକୁ ବଢ଼ିବାରେ। ନିଶ୍ଚିତ ଭାବେ ଲକ୍ଷ୍ୟ ଥିଲା ତ ଭଲ ର୍ୟାଙ୍କ ରଖିବି ଏଇ ଏକ୍ଜାମରେ, ଯେହେତୁ ଆଗକୁ ଜନସେବା କରିବାର ଲକ୍ଷ୍ୟ ଥିଲା। ତ ସେଥିପାଇଁ କହିବି ଯାତ୍ରା ମୋ ପାଇଁ ବହୁତ ବହୁତ ଶିକ୍ଷଣୀୟ ଯାତ୍ରା ଥିଲା।
ଶୁଭଶ୍ରୀ, ଆମେ ପଚାରିବା ପାଇଁ କି ଚାହିଁବୁ ଯେ ମା ଦେବକୀ ଜେନା ଗୃହିଣୀ ସହିତ ରାଜନୀତି, ଆଉ ବାପା ରମେଶ ଚନ୍ଦ୍ର ଜେନା, ଖାଲି ମାଳ ଶାସନ ନୁହେଁ, ସାଲେପୁର ଅଞ୍ଚଳରେ ବାପାଙ୍କର ଗୋଟେ ସୁନାମ ଅଛି ରାଜନୀତିକୁ ନେଇ। ଏଇ ଯେଉଁ ସେବା ଗୋଟେ ସଂକଳ୍ପ, ଆଉ ସଂକଳ୍ପରୁ ଏଇ ଯେଉଁ ଯାତ୍ରା, ଏଇଟା କେମିତି ଥିଲା?
ପ୍ରଥମତଃ ମୋ ବାପାଙ୍କୁ ଦେଖିଛି, ବାପା କେତେ ଡେଡିକେଟେଡଲି ଲୋକମାନଙ୍କ ପାଇଁ କାମ କରିଛନ୍ତି ଆଉ ସର୍ଭିସ୍ ପ୍ରୋଭାଇଡ଼ କରିଛନ୍ତି ଜଣେ ପଲିଟିସିଆନ ଭାବରେ। ତ ମୁଁ ସେଇ ଜିନିଷଟାକୁ ତ ତାଙ୍କ ଆଗକୁ ତ ବଢ଼ିପାରିବିନି, ନିଶ୍ଚିନ୍ତ ଭାବେ ତାଙ୍କଠୁ ଶିଖି ଶିଖିକି ହିଁ ବଢ଼ିଛି ଆଉ ଆଗକୁ ବି ସେଇଆ ଶିଖୁଥିବି କି ମୁଁ ମୋର ପାରୁ ପର୍ଯ୍ୟନ୍ତ କେତେ ସିନସିୟରଲି ମୁଁ ମୋର ମୋତେ ଯେଉଁ ଡ୍ୟୁଟି ଦିଆଯିବ, ଯେଉଁ ଦାୟିତ୍ୱ ବା ରେସ୍ପନ୍ସିବିଲିଟିଜ୍ ଦିଆଯିବ, ମୁଁ ସେଇଟାକୁ କେମିତି ସୁଚାରୁ ରୂପେ ନିର୍ବାହ କରିପାରିବି ଏବଂ ସରକାରଙ୍କ ପ୍ରତ୍ୟେକ ସେବା ଯେମିତି ଲୋକମାନଙ୍କୁ ମିଳିପାରିବ, ସେଇ ଦିଗରେ ମୁଁ କାର୍ଯ୍ୟ କରିବି।
ଶୁଭଶ୍ରୀ, ଆମେ ପଚାରିବା ପାଇଁ କି ଚାହିଁବୁ, ସାଧାରଣତଃ ଯେଉଁ ପିଲାମାନେ ମାଟ୍ରିକ ପାସ୍ କରନ୍ତି, ମାଟ୍ରିକ ପରେ +2 ଯାଆନ୍ତି, ସାଧାରଣତଃ ଅନେକ ଜାଗାରେ ଆମେ ଦେଖିଛୁ ମାଟ୍ରିକ ଟପର ମାନେ ତାପରେ ସେ ବିଫଳତା ଆଡ଼କୁ ଗତି କରନ୍ତି, କେବେ ସଫଳତା ନାହିଁ, ଯାହା ଗଣମାଧ୍ୟମର ଚର୍ଚ୍ଚା ହେଇଥିଲା। କିନ୍ତୁ ଶୁଭଶ୍ରୀ, ଆପଣ ଗୋଟେ ଏମିତି ଜାଗାକୁ ଆସିଛନ୍ତି ଯେ ଆପଣ ଥିଲେ, ଆମେ ଯାହା ଗଣମାଧ୍ୟମର ବିବରଣୀ ଅନୁସାରେ ଆମେ ଜାଣିଛୁ, ଆପଣ ବେଷ୍ଟ 7 ଓଡ଼ିଶାରେ ହେଇଥିଲେ, ତାପରେ ରେଭେନ୍ସା କଲେଜରେ ଆପଣ ଯୁକ୍ତ ଦୁଇରେ ଟପର ହେଇଥିଲେ, ଆଉ ଆଜି ପୁଣି ଓଏସ୍, ଏଇଟା କେମିତି ଥିଲା?
ପ୍ରଥମତଃ ଆପଣ ଯେଉଁ କହିଲେ 10th ପରେ +2ରେ ପିଲାମାନେ ଟିକେ କମ୍ ମାର୍କ ବେଳେବେଳେ ରଖନ୍ତି, ସେଟା ତ ସମସ୍ତଙ୍କ କ୍ଷେତ୍ରରେ ହୁଏ ଏଇଟା ନୁହଁ, କିଛି ଜଣଙ୍କ କ୍ଷେତ୍ରରେ ହୁଏ, ଯେହେତୁ ବହୁତ ପ୍ରକାରର ଡିଷ୍ଟ୍ରାକ୍ଟିଂ ଫ୍ୟାକ୍ଟର୍ସ ଅଛି, ମୋବାଇଲ ଫୋନ୍ସ ଅଛି କି ସେଇ ଏଜ୍ର, ସୋ ଟିନ୍ ଏଜ୍ର ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ଥାଏ, ଆମେ ଡିଷ୍ଟ୍ରାକ୍ଟ ହେଇଯାଉ ପାଠ ପଢ଼ାରୁ। କିନ୍ତୁ ସେଇ ଟାଇମ୍ରେ ମୋର ଟିଚର୍ସ ମାନେ, ମୁଁ କହିବି ମୋର +2ରେ ମୁଁ ଯେଉଁ ଟିଚର୍ସ ମାନଙ୍କ ପାଖରେ ପଢ଼ିଥିଲି କି ସ୍କୁଲ ଟାଇମ୍ରେ ଯେଉଁ ଟିଚର୍ସ ମାନେ ମୋର ଥିଲେ, ତା ଛଡ଼ା ମୋର ବାପା ମା ଆଉ ଘରର ଲୋକମାନେ ମୋତେ ସବୁବେଳେ କନଷ୍ଟାଣ୍ଟଲି ଏନକରେଜ୍ କରେଇ ଆସିଛନ୍ତି କି ତୋ ଭିତରେ ସେଇ ପୋଟେନ୍ସିଆଲିଟିଜ୍ ଅଛି, ତୁ ସେଇଟାକୁ କାମରେ ଲଗା, ଆଗକୁ ବଢ଼, ଆଗକୁ ବଢ଼। ଯେତେବେଳେ ବି ମୁଁ ଟିକେ ଡିଷ୍ଟ୍ରାକ୍ସନ୍ ଆଡ଼କୁ ଯାଇଛି, ଟିକେ ବି ହଉ, ସେଇଟା ସେମାନେ କନଷ୍ଟାଣ୍ଟଲି ମୋତେ ଏନକରେଜ୍ କରି ଆସିଛନ୍ତି। ତ ସେଇଟା ସବୁବେଳେ ମୋ ମାଇଣ୍ଡରେ ସେଇ ଥଟ୍ଟା ରହି ଆସିଛି କି ନାଇଁ, ମୋତେ ପଢ଼ିବାର ଅଛି ଆଉ ଆଗକୁ ଯିବାର ଅଛି।
ସାଧାରଣତଃ ଶୁଭଶ୍ରୀ, ପ୍ରଶାସନିକ ସେବାକୁ ଆସୁଥିବା ପରୀକ୍ଷାର୍ଥୀମାନେ ଯେତେବେଳେ ସଫଳ ହୁଅନ୍ତି, ସେମାନେ ଗଣମାଧ୍ୟମରେ କୁହନ୍ତି ସମାଜର ଅବହେଳିତ ପଛଧାଡ଼ିର ଲୋକଙ୍କ ପାଖକୁ ଯିବୁ, ତାଙ୍କୁ ସେବା କରିବୁ। ଯେତେବେଳେ ଚଉକି ମିଳିଯାଏ, ସାଧାରଣତଃ ସେମାନଙ୍କ କଥା ବଦଳିଯାଏ। ଏହାର ଅନେକ ନଜିର ରହିଛି। ଆଉ କିଛି ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ତାଙ୍କ କାମ ପାଇଁ ସେମାନେ ସବୁବେଳେ ତାଙ୍କ ଉତ୍ସର୍ଗୀକୃତ ଚିନ୍ତାଧାରା ପାଇଁ ସାବାସୀ ନିଅନ୍ତି। ତେଣୁ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ସବୁବେଳେ ଦୁଇ ପ୍ରକାରର ଲୋକ ଥାଆନ୍ତି। ଏମିତି ବି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି IAS officer ମାନଙ୍କର କି OAS officer ମାନଙ୍କର, ସେମାନେ କେତେ ଅନେଷ୍ଟି ସହିତ ସେମାନେ କାର୍ଯ୍ୟନିର୍ବାହ କରିଛନ୍ତି। କିନ୍ତୁ ସେଇଠି ବି କରପ୍ଟେଡ୍ ଅଫିସର୍ସ ମାନଙ୍କର ବି ଏକ୍ଜାମ୍ପଲ୍ ରହିଛି। ତ ସେଇଟା ଡିପେଣ୍ଡ କରେ ନିଜର ପର୍ସନାଲିଟିଜ୍ ଉପରେ, ନିଜର ଥଟ୍ ପ୍ରୋସେସ୍ ଉପରେ, ନିଜର ମୋରାଲ ଭ୍ୟାଲ୍ୟୁଜ୍ ଉପରେ କି ମୁଁ କେଉଁ ଦିଗରେ କାହାକୁ ଆଇଡିଆଲାଇଜ୍ କରିକି ମୁଁ ଆଗକୁ ବଢ଼ିବି। ତ ମୁଁ ତ ଲକ୍ଷ୍ୟ ରଖିଛି କି ସେଇଭଳିଆ ଅଫିସର୍ସ ମାନଙ୍କୁ ମୁଁ ଆଇଡିଆଲାଇଜ୍ କରିବି ଏବଂ ୱିଥ୍ ଅଟମୋଷ୍ଟ ଅନେଷ୍ଟି ମୁଁ ମୋର କାର୍ଯ୍ୟ ସମ୍ପାଦନ କରିବି।
ଶୁଭଶ୍ରୀ, ଆମେ ଆପଣଙ୍କୁ ଆଉ ଗୋଟିଏ କଥା ପଚାରିବା ପାଇଁ ଚାହୁଁଛୁ। ଏଇ ଯେଉଁ ଓଏସ୍, ଇଏ ସାଧାରଣତଃ ଅନେକ ଭଲ ପାଠ ପଢ଼ୁଥିବା ପିଲାଙ୍କ ପାଇଁ ଏଇଟା ସ୍ୱପ୍ନ ପାଲଟି ଯାଇଥାଏ। ଏଇ ଯେଉଁ କଠିନ ପରିଶ୍ରମ ଭିତରେ ଆଜି ଆପଣ ଏଇ ଜାଗାରେ ପହଞ୍ଚିଛନ୍ତି, ସଫଳତାର ଶ୍ରେୟ, ଏ ସାବାସୀ ପ୍ରକୃତରେ କାହାର?
ପ୍ରଥମତଃ କହିବି, ଭଗବାନଙ୍କୁ ମୁଁ ବହୁତ ବିଶ୍ୱାସ କରେ। ତ ସବୁବେଳେ ମାଇଣ୍ଡରେ ଏଇଟା ଥାଏ କି ମୁଁ ପରିଶ୍ରମ କଲେ ମୋତେ ଫଳ ନିଶ୍ଚିତ ଭାବେ ମିଳିବ। ଏଇଠି ନ ମିଳିପାରେ, ଆଗକୁ କୋଉଠି ବି ହେଲେ ମିଳିବ। ମୋର ପାଠପଢ଼ାଟାକୁ ମୁଁ ଯେମିତି ହେଲେ କୋଉଠି ନା କୋଉଠି ୟୁଟିଲାଇଜ୍ କରିପାରିବି। ତାପରେ ତ ସେଥିପାଇଁ କହିବି ଭଗବାନଙ୍କର ଆଶୀର୍ବାଦ। ତାପରେ ମୋର ଟିଚର୍ସ ମାନେ ସବୁବେଳେ ମୋତେ ଏନକରେଜ୍ କରି ଆସିଛନ୍ତି, ସବୁବେଳେ ମୋଟିଭେଟ୍ କରି ଆସିଛନ୍ତି। ତାପରେ ମୋ ବାପା ମା, ମୋ ଘରର ସମସ୍ତ ସବୁ ଲୋକ, ମୋର ସାଙ୍ଗସାଥି ମାନେ ସବୁବେଳେ ମୋତେ, ମୋର ସରାଉଣ୍ଡିଂଟା ଏତେ ହିଁ ଭଲ ରହିଛି, ଗୋଟେ ଏନକରେଜିଂ ଆଟମୋସ୍ଫିୟର ରହିଛି କି ମୋତେ କେବେ ପଛଘୁଞ୍ଚା ଦେବାକୁ ପଡ଼ିନି।
ସାଧାରଣତଃ ପରୀକ୍ଷାର୍ଥୀମାନେ ଯେଉଁମାନେ ପାସ୍ କରନ୍ତି ସର୍ବଭାରତୀୟ ସ୍ତରରେ, ସିଭିଲ ସର୍ଭିସ୍ ହେଉ, UPSC ହେଉ କି OPSC ହେଉ, ସେମାନେ କହନ୍ତି କଠିନ ପରିଶ୍ରମ ଦରକାର, ଆମେ ଏତିକି ଘଣ୍ଟା ପରିଶ୍ରମ କରୁଥିଲୁ। ସାଧାରଣ ପରିବାରରୁ ଆସିଥିବା ଜଣେ ସ୍ୱପ୍ନ ଦେଖୁଥିବା ଆଗକୁ ବଢ଼ିବା ପାଇଁ କି ବଡ଼ ଚାକିରିଟେ କରିବି, ଗରିବ ଲୋକର ସେବା କରିବି, ତାହେଲେ ତା ପାଇଁ କ'ଣ ରହିବ ମେସେଜ, ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଯେ ମୁଁ ସିଭିଲ ସର୍ଭିସରେ ଜଏନ୍ କରିବି, ସାଧାରଣ ଲୋକଙ୍କୁ ସେବା ଯୋଗେଇବି? ଏ ଯାତ୍ରା ବହୁତ କଣ୍ଟକିତ, ତା ପାଇଁ ପରିଶ୍ରମ କେମିତି ହେବା ଦରକାର?
ପ୍ରଥମତଃ କହିବି, ଯାତ୍ରା କଣ୍ଟକିତ ହେଇପାରିବନି ଯଦି ମନରେ ଦୃଢ଼ ଇଚ୍ଛା ଶକ୍ତି ଥିବ। କାହିଁକିନା ଏମିତି ବହୁତ ସାରା ଏକ୍ଜାମ୍ପଲ୍ ଅଛି ଯୋଉଠି ବହୁତ ହି ରୁରାଲ ବ୍ୟାକଗ୍ରାଉଣ୍ଡରୁ, ଫାଇନାନ୍ସିଆଲି ୱିକର ସେକ୍ସନରୁ ବି ପିଲାମାନେ ପାଇଛନ୍ତି। ତ ପ୍ରଥମତଃ ଇଚ୍ଛା ଶକ୍ତି ଦରକାର। ସେକେଣ୍ଡଲି, ସେଇ ଇଚ୍ଛା ଶକ୍ତିଟାକୁ କେମିତି ମୁଁ ରିଏଲିଟିକୁ କନଭର୍ଟ କରିପାରିବି through hard work, through consistency, through time management। ଏଇ ଜିନିଷଟା ହେଲେ ବୋଧେ ଯିଏ ବି ଯୋଉ ଇଚ୍ଛା କରିବେ, ସେଇଠି ନ ପହଞ୍ଚି ପାରିଲେ ବି କିଛି ନା କିଛି ଆଚିଭ୍ କରିପାରିବେ। ଏଇଟା ମୋର ଆଶା।
ଆପଣ ଦେଖୁଥିଲେ ସାଲେପୁର ଅଞ୍ଚଳ ମାଳ ଶାସନର ରମେଶ ଚନ୍ଦ୍ର ଜେନା, ଦେବକୀ ଜେନାଙ୍କର ସୁପୁତ୍ରୀ ଯିଏ ରହିଛନ୍ତି ଶୁଭଶ୍ରୀ ଜେନା। ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ଶୁଭଶ୍ରୀ କହିଥିଲେ, ଯାତ୍ରା ଯେତେ କଣ୍ଟକିତ ହଉ, ମଣିଷର ଯଦି ଦୃଢ଼ ଇଚ୍ଛା ଶକ୍ତି ଥିବ, ନିଶ୍ଚୟ ସେ ସଫଳତା ପାଇପାରିବ। ତେଣୁ ଆଜି ଆପଣ ଦେଖିପାରୁଥିଲେ, ଯେଉଁଭଳି ଥିଲା ତାଙ୍କର ପ୍ରିପାରେସନ୍, ଯେଉଁଭଳି ଥିଲା ତାଙ୍କର ଏ କଣ୍ଟକିତ ପଥରେ ଯାଇ ଏଇ ସଫଳତାକୁ ଛୁଇଁବା, ଆଜି ତାହା ସଫଳ ହେଇଛି। ତେଣୁ ଶୁଭଶ୍ରୀଙ୍କଠୁ ଯେଉଁମାନେ ଆଜି ଏ ନ୍ୟୁଜ୍ ଦେଖୁଥିବେ, ସେମାନେ ଥରେ ଚିନ୍ତା କରନ୍ତୁ, ଏ ଯାତ୍ରାରେ ଆପଣ ବି ସଫଳ ହୋଇପାରିବେ। ଯଦି ଦୃଢ଼ ଇଚ୍ଛାଶକ୍ତି ଥିବ, ତାହେଲେ କଣ୍ଟକିତ ଯାତ୍ରା କଣ୍ଟକିତ ନ ହୋଇ ନିଶ୍ଚିତ ସଫଳତାର ବାର୍ତ୍ତା ଦେବ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।